ଆମ ରାଜ୍ୟରେ ମହିଳା କେତେ ସୁରକ୍ଷିତ? ଜାତୀୟ ଅପରାଧ ରେକର୍ଡ ବ୍ୟୁରୋର ରିପୋର୍ଟ କହୁଛି, ମହିଳାଙ୍କ ପ୍ରତି ହିଂସା କ୍ଷେତ୍ରରେ ଓଡ଼ିଶା ଦେଶରେ ତୃତୀୟ। ଦିନକୁ ଦିନ ବୃଦ୍ଧି ପାଉଛି ମହିଳାଙ୍କ ପ୍ରତି ଅତ୍ୟାଚାର, ଯୌନ ଶୋଷଣ, ଦୁଷ୍କର୍ମ, ଅସଦାଚରଣ ଏବଂ ଯୌତୁକ ନିର୍ଯାତନା ଭଳି ମାମଲା ବଢ଼ିବାରେ ଲାଗିଛି। ତେବେ ଫିଲ୍ମରେ ଅଶ୍ଳୀଳତା ଏଥିପାଇଁ ଏକ କାରଣ କି? ଆପତ୍ତିଜନକ ଡାଇଲଗ, ଅଶ୍ଳୀଳ ଆଇଟମ୍ ନମ୍ବର ଏବଂ ମାତ୍ରାଧିକ ଉତ୍ତେଜକ ଦୃଶ୍ୟ ସମାଜରେ ମହିଳାଙ୍କ ପ୍ରତି ହିଂସା ବଢ଼ାଇବାରେ ସହାୟତା କରୁଛି କି? ମହିଳାଙ୍କ ପ୍ରତି ହିଂସା ରୋକିବାରେ ଚଳଚ୍ଚିତ୍ର ଭୂମିକା କ'ଣ ରହିବା ଉଚିତ? ଅକ୍ସଫାମ୍ ଇଣ୍ଡିଆ ଏବଂ କନକ ନ୍ୟୁଜ୍ର ମିଳିତ ଅଭିଯାନ ନୂଆ କରି ଭାବିବା, ହିଂସାମୁକ୍ତ ସମ୍ପର୍କ ଗଢ଼ିବା।
ମହିଳାଙ୍କ ପ୍ରତି ହିଂସା ବଢ଼ାଉଛି କି ଫିଲ୍ମ? ଅପରାଧ ପାଇଁ କେତେ ଦାୟୀ ସିନେମା?
ଯଦି ଅଡ଼ିଏନ୍ସର ଟେଷ୍ଟ ନିଜେ ଯଦି ବଦଳେଇ ଦେଉଛନ୍ତି ନା, ତ ଡେଫିନେଟଲି ଆମ ଇଣ୍ଡଷ୍ଟ୍ରି ବି ନିଜର କାମ ବଦଳାଇବାକୁ ଚେଷ୍ଟା କରିବ, ନିଜ ଭଲ ସିନେମା ବି ଆସିବାକୁ ନିଶ୍ଚୟ ଚେଷ୍ଟା କରିବ।
ମହିଳା ବିରୋଧୀ ହିଂସାରେ ଓଡ଼ିଶାର ସ୍ଥାନ ତୃତୀୟ। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ଏନ୍ସିଆରବିର ରିପୋର୍ଟ ଅନୁସାରେ 2016ରେ ଓଡ଼ିଶାରେ 1899ଟି ବଳାତ୍କାର ମାମଲା ପଞ୍ଜୀକୃତ ହୋଇଛି। ସେପରି 979ଟି ଯୌନ ନିର୍ଯାତନା ମାମଲା ରୁଜୁ ହୋଇଛି। ମହିଳାଙ୍କ ସମ୍ମାନହାନି ହେବା ନେଇ 4864ଟି ଅଭିଯୋଗ ହୋଇଛି। ଏଥିସହ 2107ଟି ଅସଦାଚରଣ ଏବଂ 1400 ଯୌତୁକ ନିର୍ଯାତନା ମାମଲା ରୁଜୁ ହୋଇଛି, ଯାହା ସ୍ପଷ୍ଟ କରୁଛି ଆମ ରାଜ୍ୟରେ ମହିଳାଙ୍କ ପ୍ରତି ହିଂସା ଉଦ୍ବେଗଜନକ ଭାବେ ବୃଦ୍ଧି ପାଇଛି।
ତାର ସେନ୍ସର ବୋର୍ଡ଼ ଅଛି, ଯେଉଁଟା ଆଡଲ୍ଟ ସିନ୍ ଅଛି, ଇଏ ଅଛି, ତେଣୁ ଆମର ଏ ସାର୍ଟିଫିକେଟ୍ ଦିଆଯାଉଛି। 18 ବର୍ଷ ଉର୍ଦ୍ଧ୍ୱ ଲୋକ ଫିଲ୍ମ ଦେଖିପାରିବେନି। ତେଣୁ ଏଇଟା ମେନ୍ ହେଉଛି ବାପା ମାଆଙ୍କ ଶିକ୍ଷା। ବାପା ମା ମାନେ ପିଲାଙ୍କୁ ସବୁ ଶିକ୍ଷା ଦେବା କଥା କି ଏ ଫିଲ୍ମ ଦେଖିବା କଥା ନୁହଁ, ଆଡଲ୍ଟ ଫିଲ୍ମ, କି ଏ ସିନ୍ ତୁମେ ଦେଖନି।
ସିନେମା ପରଦାରେ କେଉଁଠି ଦୁଷ୍କର୍ମ ତ ଆଉ କେଉଁଠି ମହିଳାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା। ତେବେ ଏଭଳି ବି କିଛି ଫିଲ୍ମ ରହିଛି ଯାହା ସମାଜରେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି।
ନିଶ୍ଚିତ ଭାବରେ ଏଇଟା ହେଉଛି ବନ୍ଦ ହେବା ଦରକାର ଏବଂ ଅଡ଼ିଏନ୍ସ ମାନେ ଆମର ଯଦି ଗୋଟେ ଥର ରିଆକ୍ଟ କରିବେ, ତାହେଲେ ଯେ ଏ କଥାଟା ହେଉଛି ନିଶ୍ଚିତ ଭାବରେ ମୂଳୋତ୍ପାଟନ ହେବ। ଆମ ଓଡ଼ିଆର ଯେଉଁ ସଂସ୍କୃତି ଅଛି, ପରମ୍ପରା ଅଛି, ସେଗୁଡ଼ା ହେଉଛି ସିନେମାରେ ହେଉଛି ରିଫ୍ଲେକ୍ଟ ହେବ।
ମହିଳା ସଶକ୍ତିକରଣରେ ଓଡ଼ିଶା ଅଗ୍ରଣୀ ବୋଲି ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି। ଅପରପକ୍ଷରେ ମହିଳାଙ୍କ ପ୍ରତି ହିଂସାରେ ଓଡ଼ିଶାର କୁଖ୍ୟାତି ଜାତୀୟ ସ୍ତରରେ ଚର୍ଚ୍ଚିତ। ମହିଳା ବିରୋଧୀ ହିଂସା ରୋକିବାରେ ଅକ୍ସଫାମ୍ ଇଣ୍ଡିଆ ଓ କନକ ନ୍ୟୁଜ୍ର ମିଳିତ ଅଭିଯାନ ନୂଆ କରି ଭାବିବା, ହିଂସା ମୁକ୍ତ ସମ୍ପର୍କ ଗଢ଼ିବା। ଏହି ଅଭିଯାନକୁ ସମର୍ଥନ କରିବା ପାଇଁ ମିସ୍ କଲ୍ କରନ୍ତୁ 09700089555।